ଏ ହେଉଛନ୍ତି ମଧୁସୂଦନ ପାତ୍ର। ଯେତେବେଳେ 21 ବର୍ଷ ହୋଇଥିଲା, ସେ ଗାଁ ମାଟି ଛାଡ଼ି ବିଦେଶ ମାଟିରେ ପାଦ ଥାପିଥିଲେ। ଆଉ ସେଠି ପାଲଟିଗଲେ ପ୍ରଭାସୀ ଓଡ଼ିଆ। ପିଲାଟି ଦିନରୁ ମଧୁସୂଦନଙ୍କ ଜୀବନଶୈଳୀ ଅତି ସଂଘର୍ଷମୟ। ଅଦମ୍ୟ ଇଚ୍ଛା ଶକ୍ତି ଓ ନିଜ ଉପରେ ଅହେତୁକ ବିଶ୍ୱାସ ଯୋଗୁଁ ସାହସର ସହ ବିଦେଶ ମାଟିରେ ଆରମ୍ଭ କଲେ ନୂଆ ଜୀବନ। ଆଉ ସେ ପଛକୁ ଫେରି ଚାହିଁନାହାନ୍ତି। 2021 ମସିହାରେ ନିଜ ଗାଁ ମାଟି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ଛାଡ଼ିଥିଲେ। ସେତେବେଳେ ବୟସ ହୋଇଥିଲା 21 ବର୍ଷ। ମଣିଷ ହେବାର ନିଶାରେ ଚାଲିଗଲେ ବିଦେଶ। ପ୍ରଥମେ ଇଣ୍ଡିଆ ଓ ପରେ ଜର୍ମାନୀ। ବାସ୍, ଝଡ଼ଝଞ୍ଝାର ସମ୍ମୁଖୀନ ହୋଇଥିଲେ, ହେଲେ କେବେ ହାରିନାହାନ୍ତି। 19 ବର୍ଷର ସଂଘର୍ଷମୟ ଜୀବନ କାହାଣୀକୁ ନେଇ ଏଥର କଥାରେ କଥାରେ ମଧୁସୂଦନ ପାତ୍ର।
କଥାରେ କଥାରେ ଆମ ସହିତ ଅଛନ୍ତି ପ୍ରଭାସୀ ଓଡ଼ିଆ ମଧୁସୂଦନ ପାତ୍ର। ତାଙ୍କ ସଂଘର୍ଷ ଜୀବନ କ'ଣ ଥିଲା, ତାଙ୍କ ବିଷୟରେ ଆମେ ଆସନ୍ତୁ ତାଙ୍କଠାରୁ ଶୁଣିବା, ସେ କ'ଣ କହୁଛନ୍ତି।
କଳିଙ୍ଗ ଏକ୍ସପ୍ରେସ୍ ଟିଭିକୁ ମୋତେ ସୁଯୋଗ ଦେବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଚ୍ୟାନେଲକୁ। ମୋ ନାଁ ହେଲା ମଧୁସୂଦନ ପାତ୍ର। ମୁଁ କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟ ଗ୍ରାମରେ ଜନ୍ମଗ୍ରହଣ କରିଛି। ମୁଁ ଯେତେବେଳେ ଗ୍ରାଜୁଏସନ୍ କରିଥିଲି, ମୋତେ ଯେତେବେଳେ 21 ବର୍ଷ ଥିଲା, ସେ ସମୟରେ ମୁଁ ନିଜର ଜନ୍ମମାଟି ଛାଡ଼ି ଚାକିରି ଉଦ୍ଦେଶ୍ୟରେ ଯାଇଥିଲି। ମୋର ଜଣେ ବଡ଼ ଭାଇ, ସେ ଅଶୋକ କୁମାର ପାତ୍ର, ସେ ମୋତେ ନେଇ ଯାଇଥିଲେ। ମୁଁ ପ୍ରଥମେ ଜାମ୍ମୁରେ ଯାଇ ସେଠାରେ ଜଣେ ଟ୍ରେନିଂ ଭାବରେ କାମ କରୁଥିଲି। କିନ୍ତୁ ମୋର ଲକ୍ଷ୍ୟ ଥିଲା, ମୁଁ ଦିନେ ଭଲ ମଣିଷ ହେବି, ବହୁତ କିଛି ଜିନିଷ ଅର୍ଜନ କରିବି, ଯାହାଦ୍ୱାରା ମୁଁ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବି। ତେଣୁକରି ବହୁତ କଷ୍ଟ ଆଉ ଦୁଃଖ ଭିତରେ ମଧ୍ୟ ମୋ ଜୀବନ ବିତିଛି। ତାହାରି ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଁ ଆଜି ମଧ୍ୟ ଏ ଜାଗାକୁ ପହଞ୍ଚି ପାରିଛି। ତେଣୁ ଦୀର୍ଘ 19 ବର୍ଷ ହେଲା ମୁଁ ଯେତେବେଳେ ଜର୍ମାନୀରେ ରହୁଛି, ସେ ସମୟରେ ମୋର ବହୁତ ସୁଖ ଆଉ ଦୁଃଖ ଭିତରେ, କଷ୍ଟ ଆଉ ଭିତରେ ପ୍ରଥମେ ମୋର ଜୀବନ ଆରମ୍ଭ ହୋଇଥିଲା। ଯେତେବେଳେ ମୁଁ ଫାଷ୍ଟ ଇଣ୍ଡିଆରେ ଥିଲି, ଫାଷ୍ଟ ମୁଁ ସେତେବେଳେ ଆମର ଜାମ୍ମୁରେ ଥିଲି। ମୁଁ ସେତେବେଳେ ଗୋଟେ ହୋଟେଲ ଥିଲା, ହୋଟେଲର ନାଁ ହେଲା କେସି ରେସିଡେନ୍ସି। ସେତେବେଳେ ମୁଁ ଟ୍ରେନିଂ ଭାବରେ କାମ କରିଥିଲି। ତାପରେ ମୁଁ ସୁଯୋଗ ପାଇଥିଲି ବାହାରେ ଯିବା ପାଇଁ, କାରଣ ମୋର ମନୋବଳ ଥିଲା ଯିବା ପାଇଁ, ଇଚ୍ଛା ଶକ୍ତି ଥିଲା ଯିବା ପାଇଁ, କିଛି କରିବା ପାଇଁ। ତେଣୁକରି ସେଇ ସମୟରେ ମୋତେ ଗୋଟେ ସୁଯୋଗ ଆସିଥିଲା। ସମୟ ଥିଲା 2000, ଗୋଟେ ଅଫର୍ ଆସିଥିଲା, ମୁଁ ତାକୁ ସାଇନ୍ କରିଥିଲି। ତାପରେ 2001ରେ ମୁଁ ଜର୍ମାନ ଯାଇଥିଲି। ଜର୍ମାନୀ ପ୍ରଥମେ ମୁଁ ଯାଇକି ଭିଏନାରେ ପହଞ୍ଚିଥିଲି, ସେଟା ହେଲା ଅଷ୍ଟ୍ରିଆର କ୍ୟାପିଟାଲ। ତାପରେ ମୁଁ ଜର୍ମାନ ପହଞ୍ଚିଲି। ତାପରେ ଜର୍ମାନରେ ମୋର ଆରମ୍ଭ ହେଲା 2001 19 ଜୁଲାଇରୁ ମୋର କାର୍ଯ୍ୟ ଆରମ୍ଭ ହେଲା। ସେ ସମୟରେ ସେ ସମୟ ମୋ ପାଇଁ ବହୁତ ଏକ ମୋ ଜୀବନର ଗୋଟେ ଐତିହାସିକ ଦିନ ଥିଲା, ଯେହେତୁ ମୁଁ ଜୀବନରେ ବହୁତ ଜିନିଷ ଚାହୁଁଥିଲି ଆଚିଭମେଣ୍ଟ କରିବା ପାଇଁ। ତେଣୁକରି ମୁଁ ସେଇଥିପାଇଁ ବାଛିଥିଲି କେମିତି ବାହାରକୁ ଯିବା ପାଇଁ। ତାପରେ ମୁଁ ସେଇ ଲକ୍ଷ୍ୟରେ ସଫଳ ହେଇଥିଲି। ସେଟା ଥିଲା ମୋର ନିଜର ଚେଷ୍ଟା ଦ୍ୱାରା। ତେଣୁକରି ଚେଷ୍ଟା କଲେ ସବୁ ଜିନିଷ ହିଁ ସମ୍ଭବ ହେଇପାରିବ, ସେଇଟା ମୁଁ ଜାଣେ। ତାପରେ ମୁଁ ଜର୍ମାନରେ ମୋଷ୍ଟ ପ୍ରୋବାବଲି ଚାକିରି କରୁଥିଲି। ତାପରେ କିଛି ସମୟ ପରେ, 2, 3, 4 ବର୍ଷ ପରେ ମୋର ଜଣେ ନନ୍ ଓଡ଼ିଆ କେରଳୀ ଇଣ୍ଡିଆନ୍ ମୋର ଦେଖାହେଲେ। ସେ ମୋ ସହିତ ବିଜନେସ୍ କରିବା ପାଇଁ, ତାଙ୍କର ବିଜନେସ୍ର ପ୍ରୋବ୍ଲେମ୍ ଥିଲା, ସେ ତାଙ୍କର ମୋତେ ଚାହିଁଲେ ପାର୍ଟନର କରିବା ପାଇଁ। ସେତେବେଳେ ମୁଁ ବି ବହୁତ ୟଙ୍ଗ ଥିଲି ଆଉ ଏ ଇଣ୍ଡଷ୍ଟ୍ରିରେ ମୋର ବହୁତ କିଛି ଆକ୍ଟିଭିଟିସ୍ ଅଛି, ବହୁତ ଜିନିଷ ମୁଁ ଟେକ୍ନିକାଲି ଜିନିଷ ଜାଣିଛି, ଯେଉଁଟା ମୁଁ ପସିବିଲିଟି ନେଇକି କାମ କରେ ଆଉ ପଜିଟିଭଲି କାମ କରେ। ଆଉ ସେଥିପାଇଁ ମୁଁ ସବୁବେଳେ ସକ୍ସେସ୍ ରହିଛି ମୋର ଯେକୌଣସି ଇଣ୍ଡଷ୍ଟ୍ରିରେ ମୁଁ କାମ କରିଛି।
ହୋଟେଲ ଇଣ୍ଡଷ୍ଟ୍ରିରେ। ତେଣୁକରି ଦୀର୍ଘ 19 ବର୍ଷ ହେଲା ମୁଁ ବର୍ତ୍ତମାନ ପାଇଁ ଜର୍ମାନୀରେ ମ୍ୟୁନିକ୍ ସହରରେ ରହୁଛି। ସେଠି ମୁଁ ପ୍ରଥମେ ପାର୍ଟନରସିପ୍ ବିଜନେସ୍ କରୁଥିଲି। ଏବେ ବି ମଧ୍ୟ ମୋର ପାର୍ଟନରସିପ୍ ବିଜନେସ୍ ଅଛି, ପ୍ଲସ୍ ଇଣ୍ଡିଭିଜୁଆଲ ବିଜନେସ୍ ବି ଅଛି। ବର୍ତ୍ତମାନ ମୋର ସେଠି ପାଞ୍ଚଟା ପାଖାପାଖି ରେଷ୍ଟୁରାଣ୍ଟ ଅଛି। ଆଉ ତା ଭିତରେ ମୁଁ ଗୋଟେ ନୂଆ ବ୍ରାଣ୍ଡ ମୋର ଏଷ୍ଟାବ୍ଲିଶ କରିଛି। ସେ ବ୍ରାଣ୍ଡ ନାଁ ହେଲା ଚାଟ୍ ଜଙ୍କସନ୍। ତାର ବର୍ତ୍ତମାନ ପାଇଁ ମୁଁ ଫ୍ରାଞ୍ଚାଇଜ୍ ଦେବା ବି ଆରମ୍ଭ କରିଦେଇଛି। ସେ ବର୍ତ୍ତମାନ ପାଇଁ ମ୍ୟୁନିକ୍ରୁ ବର୍ତ୍ତମାନ ପାଇଁ ଯାଇ ବର୍ଲିନରେ କ୍ୟାପିଟାଲ ସିଟିରେ ପହଞ୍ଚି। ଆଉ ଏସବୁ ଜିନିଷ ମୋର କରିବାର ଆଜି ପର୍ଯ୍ୟନ୍ତ ଯେଉଁ କୌଣସି ସଫର ରହିଛି, ସେ ବହୁତ ବହୁତ ଫାଇଟିଂ ଲାଇଫ୍ ଥିଲା। ମୁଁ ଯେତେବେଳେ ପ୍ରଥମେ ଜର୍ମାନୀରେ ପହଞ୍ଚିଥିଲି, ଯେଉଁ ଓନର ମୋତେ ନେଇକି ଯାଇଥିଲେ ସେଠି, ଦୀର୍ଘ 2 ବର୍ଷ ପରେ ସେମାନେ ମୋତେ ହଇରାଣ କରିବା ପାଇଁ ଚେଷ୍ଟା କରିବାକୁ ଚାହିଁଲେ, କାହିଁକି ସେମାନେ ମଧ୍ୟ ଭାବିଲେ ଏ ପିଲାଟା ଓଡ଼ିଶାରୁ ଆସିଛି, ତାର ବହୁତ ଟ୍ୟାଲେଣ୍ଟ ଅଛି, ଯଦି ସେଇଠି ରହିବ, କାଳେ ବିଜନେସ୍ ଆରମ୍ଭ କରିବ, ଆମ ବିଜନେସ୍ ହ୍ୟାମ୍ପର ହେବ। ସେମାନେ ବି ମୋ ବିରୁଦ୍ଧରେ ବହୁତ ଷଡ଼ଯନ୍ତ୍ର କଲେ। କିନ୍ତୁ ବହୁତ ଭଗବାନଙ୍କର ଆଶୀର୍ବାଦ ଥିଲା ମୋ ଉପରେ, ମୋର ମାଟିର ଲୋକଙ୍କର ଆଶୀର୍ବାଦ ଥିଲା, ସମସ୍ତେ ମୋତେ ଭଲ ପାଆନ୍ତି। ତେଣୁକରି ମୁଁ ସେତେବେଳେ କେସ୍ ବି ଜିତିଲି। ତାପରେ ପୁଣି ମୁଁ ମୋ ଆଗ କାର୍ଯ୍ୟରେ।
କ'ଣ କେସ୍ ଥିଲା?
ମୋ ବିରୁଦ୍ଧରେ ସେମାନେ ଫଲ୍ସ କେସ୍ କରିଥିଲେ। ଯେହେତୁ ମୁଁ ସେଠି ଓଡ଼ିଶାରୁ ସେତେବେଳେ ମୁଁ ଏକୁଟିଆ ଥିଲି, ସେମାନେ ଭାବିଲେ ଯେ ମୁଁ ଓଡ଼ିଶାର ଲୋକ, ମୁଁ ଏକୁଟିଆ ଅଛି। କିନ୍ତୁ ମୋ ସାଥିରେ ମୋର ହଜାର ହଜାର ଲୋକଙ୍କର ଆଶୀର୍ବାଦ ଥିଲା। ତେଣୁକରି ସେ ଯେଉଁ କେସ୍ଟା ଥିଲା, ସେମାନେ ଚାହୁଁଥିଲେ ଯେ ମିଥ୍ୟା କିଛି କେସ୍ କରିକି ମୋତେ ସେଠାରୁ ମୋର ଭିଜାଟାକୁ ଡେମୋନେସନ୍ କରିବା ପାଇଁ, କାଟିବା ପାଇଁ, କେମିତି ଭିଜାଟା କଟିଗଲେ ମୁଁ ପଳେଇବି, ସେମାନଙ୍କୁ ସୁବିଧା ହେବ ବିଜନେସ୍ ମନୋପଲି କରିବା ପାଇଁ, କାଳେ ମୁଁ ସେ ଇଣ୍ଡଷ୍ଟ୍ରିରେ ଅଛି, ଯଦି ମୁଁ ବିଜନେସ୍ କରିବି। ତେଣୁକରି ସେ ସମୟରେ ମୁଁ ମଧ୍ୟ କେସ୍ ଜିତିଛି। ତାପରେ ମୋର ନିଜର ସଫର ଆରମ୍ଭ ହେଇଛି ବିଜନେସ୍ର। ତାପରେ ମୁଁ ବିଜନେସ୍ ବି କରିଛି। ଆଉ ଆଜିକା ଟାଇମ୍ରେ ମୁଁ ବହୁତ ସକ୍ସେସଫୁଲ୍ ବିଜନେସ୍ କରୁଛି। ଆଉ ବର୍ତ୍ତମାନ ପାଇଁ ମୋର ଲଗଭଗ 20-30 କ୍ରୋର୍ସ ବିଜନେସ୍ ମୁଁ ଇଣ୍ଡିଆନ୍ କରେନ୍ସି ହିସାବରେ ଟର୍ଣ୍ଣିଂ ଆଉଟ୍ କରୁଛି ମୁଁ ଇୟରଲି। ଆଉ ମୁଁ ଯେତେବେଳେ ଜର୍ମାନ ଯାଇଥିଲି, ସେତେବେଳେ ମୋର ପାଖରେ ମାତ୍ର ପକେଟରେ ଥାଏ 365 ଟଙ୍କା। ଆଉ ଡର ଥିଲେ ବି ମୁଁ ଡରକୁ ପରୱା ନ କରି ଜର୍ମାନରେ ଯାଇ ପହଞ୍ଚି ନିଜର ଚାକିରି ସରିବା ସହିତ ବିଜନେସ୍ ବି ଷ୍ଟାର୍ଟ କଲି। ବିଜନେସ୍ ଷ୍ଟାର୍ଟ କରିବା ଭିତରେ ଆମ ଓଡ଼ିଶାରୁ ମୁଁ 15-20 ଜଣ ପିଲାଙ୍କୁ ନେଇକି କାର୍ଯ୍ୟରେ ନିଯୁକ୍ତି କରିଛି। ପ୍ଲସ୍ ଆମ ଇଣ୍ଡିଆରୁ ବି ବହୁତ ପିଲାଙ୍କୁ ନେଇଛି ସେଠି କାମ କରିବା ପାଇଁ। ତାପରେ ବହୁତ ସମୟ ମୁଁ ଆମ ଓଡ଼ିଶାକୁ ଯେତେବେଳେ ବର୍ଷରେ ଆସେ, ସେ ସମୟରେ ବହୁତ ପିଲାମାନଙ୍କ ସହିତ ଯେତେବେଳେ କଥା ହୁଏ, କାହାର ସୁବିଧା ଅସୁବିଧା ଥାଏ, ସେ ବିଷୟରେ ମୁଁ କଥାବାର୍ତ୍ତା ବି ହୁଏ। ଆଉ ସେଇ 365 ଟଙ୍କାରେ ବର୍ତ୍ତମାନ ପାଇଁ ମୁଁ 20ରୁ 30 କୋଟି ପର୍ଯ୍ୟନ୍ତ ବିଜନେସ୍ ବର୍ତ୍ତମାନ ପାଇଁ ଟର୍ନ ଓଭର କରିପାରୁଛି। ସେଇଟା ମୋ ପାଇଁ ବଡ଼ ଗର୍ବର କଥା। ଆଉ ନିଜକୁ ନିଜ ନିଜ ଗୋଡ଼ରେ ଛିଡ଼ା ହେଇଛି। ଆଉ ମୋର ବର୍ତ୍ତମାନ ପାଇଁ ମୁଁ ରେଷ୍ଟୁରାଣ୍ଟ ସେଗମେଣ୍ଟରେ ବିଜନେସ୍ ଅଛି। ଯେହେତୁ ମୋର ନର୍ଥ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ଅଛି, ଷ୍ଟ୍ରିଟ୍ ଫୁଡ଼୍ କନସେପ୍ଟ ବି ଅଛି, ସୁପର ମାର୍କେଟ ଅଛି। ଆଉ ମୋଷ୍ଟ ପ୍ରୋବାବଲି ଯେତେବେଳେ ମୁଁ ଯାଇଥିଲି, ଆମେ ସେଠି ଲଗଭଗ 200-300 ଲୋକ ଇଣ୍ଡିଆନ୍ ସେତେବେଳେ ଥିଲୁ। ପ୍ରଥମେ ଆମେ ଯେତେବେଳେ ଜଣକୁ ଜଣ ଦେଖୁଥିଲୁ, ବହୁତ ଖୁସି ହେଉଥିଲା। ଏବେ ବି ସେଇ ଜିନିଷ ହେଇଛି। ଏବେ କିନ୍ତୁ ସବୁଦିନ 8-10 ଜଣ ଇଣ୍ଡିଆନଙ୍କ ସହିତ ଆମ ଓଡ଼ିଶା ପିଲା ବି ଦେଖାଯାଉଛନ୍ତି। ଆଉ କିଛି ଲୋକ ମୋ ନିଜ ଘରର ଆଖପାଖର ଲୋକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଦେଖାଯାଉଛି। ସେଇଟା ବହୁତ ଖୁସିର ବିଷୟ। ଆଉ ବିଜନେସ୍ ବର୍ତ୍ତମାନ ପାଇଁ ମୋର ଲଗଭଗ ପ୍ରତି ବର୍ଷ 20ରୁ 30 କୋଟି ଟଙ୍କାର ଟର୍ନ ଓଭର ହେଉଛି। ରେଷ୍ଟୁରାଣ୍ଟ ନାମ ଅଛି ସବୁ, ଗୋଟେ ନାଁ ହେଲା ଇଣ୍ଡିଆନ୍ ମ୍ୟାଙ୍ଗୋ, ଯାହାର ଲୋଗୋ ଅଛି ଜଗନ୍ନାଥଙ୍କର। ତାପରେ ଗୋଟେ ଅଛି ଚାଟ୍ ଜଙ୍କସନ୍, ସେଟା ଷ୍ଟ୍ରିଟ୍ ଫୁଡ୍, ସେଟା ଅଲରେଡ଼ି ତିନି ଚାରିଟା ବ୍ରାଞ୍ଚ ଖୋଲି ସାରିଲୁଣି ଆମେ। ତାପରେ ବର୍ତ୍ତମାନ ପାଇଁ ସୁପର ମାର୍କେଟ ଅଛି। ଆଉ ବର୍ତ୍ତମାନ ପାଇଁ ମୋର କମିଂ ମନ୍ଥରେ ଦୁଇଟା ନୂଆ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ଖୋଲୁଛି ବର୍ତ୍ତମାନ ପାଇଁ। ଆଉ ବର୍ତ୍ତମାନ ପାଇଁ କୋଭିଡ଼ ଅଛି, ସେଥିପାଇଁ ଆମେ ବର୍ତ୍ତମାନ ପାଇଁ ଏତେ ୱରିଡ୍ ନାହୁଁ ଇମିଡ଼ିଏଟଲି ଖୋଲିବା ପାଇଁ, ଜଷ୍ଟ ୱେଟିଂ ଫର୍ ଦୁଇଟା।
କାରଣ ସେ ସମୟରେ ଇଣ୍ଡିଆରେ ସେ ସମୟରେ କିଛି ଅପରଚ୍ୟୁନିଟି ଏତେ ନଥିଲା ଯେ ମୁଁ ଏତେ ପଇସା କମେଇ ପାରିବି କି ଇଏ କରିପାରିବି। ତେଣୁକରି ମୁଁ ପ୍ରଥମେ ଭାବିଲି, ମୁଁ ଫାଷ୍ଟ ଯିବି ଜର୍ମାନୀରେ, ଯାଇ କିଛି ପଇସା କମେଇବି, ତାପରେ ମୁଁ ମୋର ନିଜର କୌଣସି ବ୍ୟକ୍ତି ହଉ, ସାଙ୍ଗ ହଉ, ପଡ଼ୋଶୀ ହଉ, ବନ୍ଧୁବାନ୍ଧବ ହଉ, ସେମାନଙ୍କୁ କିଛି ହେଲ୍ପ ବି କରିପାରିବି। କାରଣ ସେ ସମୟରେ 2000 ମସିହାରେ, ଆମ 2001ରେ ଇଣ୍ଡିଆର କଣ୍ଡିସନ ଇକୋନୋମିକାଲି ଏତେ ନଥିଲା। ବର୍ତ୍ତମାନ ବି ଇଣ୍ଡିଆ ବହୁତ ବହୁତ ବଢ଼ିଆ, ବହୁତ ଆଗରେ, ମାନେ ଆଗରେ ଚାଲିଛି। ତେଣୁକରି ସେଇ ସମୟରେ ମୁଁ ସେଇଥିପାଇଁ ଡିସିସନ୍ ନେଇଥିଲି। ମୁଁ ମୋଷ୍ଟ ପ୍ରବଲି ଆଗରୁ ଦୁଇଥର ଆସେ, ତିନିଥର ଆସେ, କେତେବେଳେ ଚାରିଥର ଆସେ। ବର୍ତ୍ତମାନ ପାଇଁ ଟିକେ ନାକୁ ବିଜନେସ୍ ବଢ଼ିଲା ପରେ ୱାନ୍ ଇୟର୍ରେ ବର୍ତ୍ତମାନ ବି ୱାନ୍ ଟାଇମ୍ ଆସୁଛି। ଆଉ ମୁଁ ଯେତେବେଳେ ବି ଆସେ, ଆମ ଗାଁର ଆଖପାଖ ଅଞ୍ଚଳର ଲୋକମାନଙ୍କ ସହିତ ମିଶାମିଶି କରେ। ଯଦି କୌଣସି ଲୋକଙ୍କର କିଛି ସୁବିଧା ଅସୁବିଧା ଥାଏ, ମୁଁ ତାକୁ ଯେତିକି ମୋର ପାଏ ସାହାଯ୍ୟ କରେ। ଆଉ ସବୁବେଳେ ମୁଁ ଚାହେଁ ଯେ କୌଣସି ବ୍ୟକ୍ତିର କିଛି ଅସୁବିଧା ଅଛି ସଲ୍ଭ କରିବା ପାଇଁ। ଆଉ ଆଗାମୀ ଦିନରେ ବି ମୋର ଇଚ୍ଛା ଅଛି, ଯେହେତୁ ମୁଁ ଏଇ ଗୋଟିଏ ଏଇ ମାଟିର ପୁଅ, ଏଇଠି ଜନ୍ମ ହେଇଛି, କିଛି ଯଦି ମୁଁ ଏତେ ଆଗକୁ ଯାଇପାରିଛି, ଅନ୍ୟମାନଙ୍କ ପାଇଁ କାହିଁ ବା ନ କରିବି? ସେଥିପାଇଁ ମୋର ଗୋଟେ ଇଚ୍ଛା ଅଛି। ମୁଁ ଏବେ ବର୍ତ୍ତମାନ ପାଇଁ ଗୋଟେ ଏଜୁକେସନ୍ ପାଇଁ ମୁଁ ଚେଷ୍ଟା କରୁଛି। ଆମ ରୁରାଲ ଏରିଆରେ କେମିତି ଏଜୁକେସନ୍ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ମୁଁ ମଧ୍ୟ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ କରିଛି। କିଛି ଦିନ ପୂର୍ବରୁ ସେଟା ମୋଷ୍ଟ ପ୍ରବଲି କମ୍ପ୍ଲିଟ୍ ହେଇଯାଇଛି, ଆଉ କିଛି ଦିନ ମଧ୍ୟରେ ମଧ୍ୟ ସେଟା ଷ୍ଟାର୍ଟ ହେବ। ସେଟା ମୋର ଇଚ୍ଛା ଅଛି, ସେଟାକୁ ଗୋଟେ ରୁରାଲ ଏରିଆରେ ଗୋଟେ one of the most beautiful school କରିବା ପାଇଁ। ଆଉ ଯଦି ମୋତେ କିଛି ଦିନ ଭିତରେ ଚାନ୍ସ ମିଳେ, ମୁଁ ଆସି ଏଠି ରହେ, ମୁଁ ଚାହିଁବି ଯେ ମୋ ଅଞ୍ଚଳରେ କିଛି ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବି। ଆଉ ମୋର ଅନ୍ୟ ଭାଇମାନଙ୍କୁ ମଧ୍ୟ ମୋର ଆଡ଼ଭାଇସ୍ ଦେବି, ଉପଦେଶ ଦେବି। ଆପଣମାନେ ମଧ୍ୟ ଯେମିତି ମୁଁ ମୋର ଲାଇଫକୁ ଷ୍ଟ୍ରଗଲ୍ କରିକି ଏ ବାଟରେ ବହୁତ ଆଗକୁ ପହଞ୍ଚି ପାରିଛି, ଆପଣମାନେ ଚାହିଁଲେ ମଧ୍ୟ ଚେଷ୍ଟା ପହଞ୍ଚି ପାରିବ। Nothing is impossible. କାରଣ ମୁଁ ନିଜେ ଜାଣିଛି ମୁଁ କେତେ ଷ୍ଟ୍ରଗଲ୍ କରିକି କେଉଁ ଜାଗାକୁ ପହଞ୍ଚିଛି। ଆପଣମାନେ, ମୁଁ ବି ଆପଣମାନଙ୍କ ମାଟିରୁ ଜନ୍ମ ହେଇଥିଲି। ଆପଣମାନେ ଚାହିଁଲେ ମଧ୍ୟ ସେଇ ମାଟିରୁ ଜନ୍ମ ହେଇଛନ୍ତି, ସେଇ ମୁଁ ଯାହା କରିଛି ଆପଣ ତାଠାରୁ ଅଧିକା ମଧ୍ୟ କରିପାରିବେ। ତେଣୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଖରାପ କାର୍ଯ୍ୟରେ ନ ଯୋଗ ଦେଇ ଆପଣମାନେ ମଧ୍ୟ ଠିକ୍ ରାସ୍ତାରେ ଯାଇ ନିଜକୁ ନିଜେ ଆଗକୁ ଚାହିଁଲେ ଆଗକୁ ବଢ଼ିପାରିବେ।
Express News. Express News. Like, share and subscribe.